ମୋ ଚ୍ୟାନେଲ୍ ରାତ୍ରି ମେକଅପ୍ ଟ୍ୟୁଟୋରିଆଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବେ। ଆପଣମାନେ ଯଦି ଆଜିର ଏଇ ମେକଅପ୍ ଭିଡ଼ିଓଟିକୁ ମୋର ଦେଖିବାକୁ ଚାହୁଁଛନ୍ତି, ଯାଇକି ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ହଁ, ଆଜି ମୁଁ ଆପଣମାନଙ୍କୁ କେଉଁ ଭିଡ଼ିଓ ଦେବି ସେ କଥା ଅଲରେଡ଼ି ଆପଣଙ୍କୁ ଜଣା ପଡ଼ିସାରିବଣି। ମୁଁ ଆପଣମାନଙ୍କୁ ଗୋଟେ ଫେସିଆଲ୍ ଭିଡ଼ିଓ ଦେବାକୁ ଯାଉଛି। ନ୍ୟାଚୁରାଲ୍ ନୁହେଁ, ରେଡ଼ିମେଡ଼୍ ଫେସିଆଲ୍। ଆଉ ସେଟାର ପ୍ରାଇସ୍ ଅନୁଯାୟୀ ସେଟା ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳୁଛି ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ଆପଣ ତାକୁ 3 to 4 month use କରିପାରିବେ। ଆଉ ଫେସିଆଲ୍ଟା କଲା ପରେ ଇନଷ୍ଟାଣ୍ଟ ବ୍ରାଇଟନେସ୍ ଯେତିକି ଆସୁଛି, ତା ଅପେକ୍ଷା 2 ଦିନ ପରେ ବହୁତ ହି ବଢ଼ିଆ ବ୍ରାଇଟନେସ୍ ତାର ଆସୁଛି। ଆଉ ହଁ, କହିଦେଉଛି, ଭିଡ଼ିଓକୁ ସେୟାର କରିବେ। ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ ଆଉ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ ୟାର ପ୍ଲିଜ୍, ମୋତେ ମୋଟିଭେସନ୍ ମିଳିଯିବ। ଏନିୱେ, ଆସନ୍ତୁ ଦେଖିବା ଫେସିଆଲ୍। ଅଧିକ କଥା ହେବାର ନାହିଁ, ନା ଡାଇରେକ୍ଟ ଫେସିଆଲ୍ ଆଡ଼କୁ ଯିବା। ନମସ୍କାର, ଚାଲନ୍ତୁ।
ହାଇ, ଭିଡ଼ିଓ କ'ଣ ପାଇଁ ଆସିଛି ଅଲରେଡ଼ି ଆପଣ ଜାଣିସାରିଥିବେ, ବଟ୍ ଓନ୍ଲି ଫେସ୍ ୱାଶ୍ରେ କ୍ଲିନ୍ କରିକି ଆସିଛି। କେମିତି ଦେଖାଯାଉଛି? କ୍ଲିନ୍ ଅଛି ନା? ଗ୍ଲୋ କରୁଛି ନା? ଓ hydrating, first of all hydrating ଅଛି। ଦେଖନ୍ତୁ, ଆଜି ଯାଏଁ ତ ଏମିତି ଫେସ୍ ୱାଶ୍ ମୁଁ ଗୋଟେ ଖୋଜି ଖୋଜି ପାଇନଥିଲି। ଫାର୍ଷ୍ଟ ଅଫ୍ ଅଲ୍ ଆଜି ପାଇଛି। ଏନିୱେ, ବହୁତ ଖୁସି, ତା ବିଷୟରେ ଆମେ ପରେ କଥା ହେବା। ଆଜିର ଭିଡ଼ିଓ କ'ଣ ପାଇଁ ଆସିଛି ଅଲରେଡ଼ି ଆପଣମାନେ ଜାଣିସାରିଥିବେ। ଏନିୱେ, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଫେସିଆଲ୍ ଷ୍ଟେପ୍ରେ ନା ଛଅଟା ଷ୍ଟେପ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏଇ ଫେସିଆଲ କିଟ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି।
କ୍ଲିନଜର୍, ସ୍କ୍ରବ୍, ମାସ୍କ ଆଉ ଫେସ୍ ମାସ୍କ ଅଛି, କ୍ଲିନଜର୍ ଅଛି ଆଉ ହ୍ୱାଇଟନିଂ କ୍ରିମ୍ ଅଛି, ଲାଷ୍ଟରେ ଅଏଲ୍। ଏମିତି କି ଛଅଟା ଷ୍ଟେପ୍ ଅଛି। କ୍ୱାଣ୍ଟିଟି ମସ୍ତ ଅଛି ୟାର। ହଁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି ପୁରା ପ୍ୟାକେଜିଂର ଲୁକ୍ସ। ଏଇଟା 600 ଭିତରେ ଆସିଯିବ, ଦେଖିଦିଅନ୍ତୁ।
ଫାର୍ଷ୍ଟ ଆମେ ଫେସ୍କୁ କ୍ଲିନ୍ କରିବା। ଅଲରେଡ଼ି ତ ମୁଁ ଫେସ୍ ୱାଶ୍ରେ କ୍ଲିନ୍ କରିଦେଇକି ଆସିଛି। ତାପରେ ଆମେ ଯେହେତୁ ଫେସିଆଲ ଷ୍ଟେପ୍ରେ ଅଛି, କ୍ଲିନଜର୍ ଏଇଟା ମୁଁ ଫାର୍ଷ୍ଟ ଆପ୍ଲାଏ କରିବି। ଠିକ୍ ଅଛି, ଏଇଟା ହର୍ବାଲ ଅଛି। ଓକେ, ଭଏସ୍ର ପ୍ରୋବ୍ଲେମ୍ ହେଉଥିବ ଟିକେ ଟିକେ, ସାଉଣ୍ଡର ପ୍ରୋବ୍ଲେମ୍, because background ଠିକ୍ ଠାକ୍ ନାହିଁ। ଓକେ, ଏନିୱେ, ଆମେ ଷ୍ଟାର୍ଟ କରିବା ଭିଡ଼ିଓ।
ଗାଇସ୍, ଅଲରେଡ଼ି ଏଠି 2 to 3 minute ହେଇସାରିଲାଣି ଯେଉଁ କ୍ଲିନଜିଂ କରିବାର। ମୁଁ ଅଲରେଡ଼ି ମସାଜ କରିକି କ୍ଲିନ୍ କରିଦେଲି ଫେସ୍କୁ।
ଏଇଠି ଆମର କ୍ଲିନଜିଂଟା କମ୍ପ୍ଲିଟ୍ ହେଇଗଲା।
ତାପରେ ଦେଖନ୍ତୁ, ମୁଁ ଫେସ୍ରେ କ୍ଲିନ୍ କରିସାରିଲା ପରେ ୱାଇପ୍ ଅପ୍ କରିଦେଉଛି।
ଆଉ ଦେଖନ୍ତୁ।
ଏଠି ୱାଇପ୍ ଅପ୍ କରି
ସାରିଲା ପରେ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ଫେସିଆଲର ମେନ୍ ଜିନିଷ ହେଉଛି କ'ଣ ଜାଣିଛନ୍ତି? ଫେସିଆଲର ମସାଜ ଯେଉଁ ହୁଏ ଫେସ୍ରେ, ସେ ଷ୍ଟେପ୍ ଗୁଡ଼ା ଜାଣିବା ଦରକାର। ଆମେମାନେ ଯଦି ଠିକ୍ସେ ମସାଜ କରିବା, ତ ନର୍ମାଲି ଆମେ ଯଦି ରେଡ଼ିମେଡ଼୍ ଫେସିଆଲ୍ ଘରେ କରୁଛେ, ତ ଆପଣଙ୍କର ଆମମାନଙ୍କର ଏଇଟା ପଳେଇବ କେବେ 3 ଟୁ 4 ମନ୍ଥ ଯିବ ହେରି ଆରାମସେ।
ଗାଇସ୍,
ଆଉ ଗ୍ଲୋ ତ ୟାର 7 ଟୁ 8 ଡେଜ୍ ରହିବ।
ଫେସ୍ଟା ବହୁତ ପାଖରୁ ଦେଖାଉଛି। How is it? ବହୁତ ବଢ଼ିଆ ଦେଖାଯାଉଛି ନା କ୍ଲିନ୍ କଲା ପରେ? ଏବେ scrub. Step number 2. Guys, already ମୁଁ ସ୍କ୍ରବ୍ଟା କରିଦେଇଛି, ସେଇଟା ତ ଲଗେଇଦେଲି। ଆକୁ 2ରୁ 3 ମିନିଟ୍ ଯାଏଁ ଫେସ୍ରେ ରହିବାକୁ ଦେଇଦେବି। ଆଉ ଫେସ୍ରେ 2-3 ମିନିଟ୍ ରହିଲା ପରେ ଆକୁ ଆଉ ଥରେ ମସାଜ କରିକି କ୍ଲିନ୍ କରିକି ଆପଣମାନଙ୍କୁ ଆସିଛି।
I sorry, actually ମୁଁ ମାନେ ସ୍କ୍ରବ୍ କରିଥିଲି, ଯେତେବେଳେ କଲ୍ ଆସିଲା ଆଉ ବୋଉ କଥା ହେଉଥିଲେ ଭାଉଜଙ୍କ ସହିତ କଲ୍, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଅଲରେଡ଼ି ମୋର 7 ମିନିଟ୍ ହେଇସାରିଛି। ଆଉ ମୁଁ ସ୍କ୍ରବ୍ କରିସାରିକି ମସାଜ କରିକି କ୍ଲିନ୍ କରିକି ଧୋଇ ଦେଇକି ଆସିଛି। ୟା ପର ଷ୍ଟେପ୍ ଅଛି, ହଁ, ନର୍ସିଂ ଜେଲ୍ ମଇଶ୍ଚରାଇଜିଂ ପାଇଁ, ଯେଉଁଥିପାଇଁ କି ଏଇଟା ଦେଖନ୍ତୁ। I think ଭିଡ଼ିଓରେ ଉଲ୍ଟା ଦେଖାଯାଉଥିବ, ସେଥିପାଇଁ ମୁଁ ଏପଟେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ଆପ୍ଲାଏ କରୁଛି, ଦେଖିବା ଚାଲନ୍ତୁ।
ଏଇଟା 10 ମିନିଟ୍ ରହିବ, 8ରୁ 10 ମିନିଟ୍ ଫେସ୍ରେ ଆମେ ରଖିବା। ये जेली की तरह होता है, ये तो मेरे खाने के लिए मन करता है। आप ओह हाय हाय जेली। ଗାଇସ୍, ଲଗେଇଲା ପରେ ଲାଗୁଛି ଯେମିତି ଆମ ଫେସ୍ଟା ପୁରା ଜେଲି ଜେଲି ଜେଲି। ଛୁଆବେଳେ କ'ଣ ମନେ ଥିବ, ଟଙ୍କିକିଆ 2 ଟଙ୍କିଆ ଜେଲି, ସେଇଭଳିଆ ଲାଗିଲା ମୋତେ। ଆପଣ ଦେଖିବେ, ଏଇଟା ମାନେ ଫେସ୍ରେ ଲଗେଇବା ପରେ ଫେସ୍ଟା କେମିତି ଦେଖାଯାଉଛି। ହଁ, ଏଟାକୁ 8ରୁ 10 ମିନିଟ୍ ରହିବ, ସର୍କୁଲାର ମୁଭମେଣ୍ଟରେ କ୍ଲିନ୍ କରିବ ନର୍ମାଲ୍। ଏଇଟା 8ରୁ 10 ମିନିଟ୍ ଯାଏଁ ମସାଜ କରାହେବ ଆଉ ତାପରେ ନର୍ମାଲ୍ କ୍ଲିନ୍ କରିଦେବା। ମସାଜ। ଗାଇସ୍, ମନେ ରଖିବେ ସବୁବେଳେ, ଫେସିଆଲ୍ ତ ସମସ୍ତେ କରିପାରିବେ ଘରେ ହଉ କିମ୍ବା, ତଥାପି ଲୋକ ପାର୍ଲର କାହିଁକି ଯାଆନ୍ତି? କାହିଁକିନା ପାର୍ଲରରେ ସେମାନେ ପ୍ରପରଲି ଟ୍ରିଟମେଣ୍ଟ ନିଅନ୍ତି।
ଫେସିଆଲ୍ ହେଉଛି ବେଷ୍ଟ ମସାଜ। ସେ ମସାଜ ଷ୍ଟେପ୍ ଯଦି ଆମେ ଜାଣିନଥିବା ନା, ତାହେଲେ ଯାହା ବି କଲେ ନର୍ମାଲ୍ ତ 2 to 3 days ଯାଏଁ ରହିବ, ତାପରେ ଯୋଉଆକୁ ସେଇଆ ହେଇଯିବ। ଯଦି ଆମେ ଠିକ୍ ସେ ମସାଜ ଦେଇଥିବା, ତାହେଲେ ଆମ ଫେସିଆଲଟା ଆମେ ଯେଉଁ କରୁଛେ ସେଇଟା କାମ ଦେବ I think 7 to 10 days। ଯଦି ପାର୍ଲର ବାଲାଙ୍କ ପାଖରେ ତ କରିବା 15 to 20 days ଯାଏଁ ଯିବ। ଫିର୍ ବି ଆମେ ଯଦି ଘରେ କରୁଛେ, ଠିକ୍ସେ ମସାଜ ଦେଉଛେ, ତାହେଲେ ଆମର ଏଇଟା 7 days to 7 to 8 days ତ ଯିବ ପାଖାପାଖି। କିନ୍ତୁ ପାର୍ଲର 15 to 20 days। ମୋର ନା ସବୁବେଳେ ଏଇତକ ଟିକେ ବ୍ଲାକ୍ ରୁହେ, ଡାର୍କ ସର୍କଲ୍ ଦେଖୁନାହାନ୍ତି। ଗାଇଜ୍, ମୁଁ ତ ମସାଜ ପାଇଁ ଟିକେ କଣ୍ଟିନ୍ୟୁ ରଖିବି ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ କ୍ଲିନ୍ କରିକି, କ୍ଲିନ୍ କଲାବେଳେ, ମସାଜ କରିସାରିଲା ପରେ କ୍ଲିନ୍ କଲାବେଳେ ଆପଣଙ୍କୁ ଦେଖୁଛି। ଠିକ୍ ଅଛି ଗାଇଜ୍, ଅଲରେଡ଼ି 9 ମିନିଟ୍ ହେଇସାରିଲାଣି। ଆଉ ଦେଖନ୍ତୁ, ମୁଁ ଏବେ ଟିକେ ମସାଜ କରିଦେଉଛି। ମସାଜ କରିକି କ୍ଲିନ୍ କରିବି। Wipe up, clean. ମୁଁ ତ ଜାଣିପାରୁନି ଡିଫରେନ୍ସ କ'ଣ କେମିତି, ଆପଣମାନେ ଜାଣୁଥିବେ, because ମୁଁ ଭିଡ଼ିଓରେ ବ୍ୟସ୍ତ, ସେଥିପାଇଁ ମୁଁ ମୋ ସ୍କ୍ରିନ୍ର ଆପଣମାନେ ଟିକେ ପଛକୁ ନେଇକି ଯଦି ଦେଖିବେ, ମୁଁ ଯଦି କହିବି ଆପଣମାନେ ବିଲିଭ୍ କରିବେନି। ଭିଡ଼ିଓ ସ୍କିପ୍ କରି କରି ଟିକେ ପଛକୁ ଯିବେ, ଫେସ୍ ଦେଖିବେ, ଏବେ ଆସିକି ଦେଖିବେ, ତାପରେ ଜାଣିପାରିବେ ଫେସ୍ରେ କ'ଣ କ'ଣ ଡିଫରେଣ୍ଟ ଆସିଲାଣି ବୋଲି। ମୁଁ କହିଲେ ଆପଣ କହିବେ ଇଏ ଆଙ୍କ ଚ୍ୟାନେଲ୍ ପାଇଁ କହିଦେଉଛନ୍ତି, ଇଏ ସିଏ ଭିଡ଼ିଓ। ତ ଆପଣ ନିଜେ ଯାଇକି ଚେକ୍ କରନ୍ତୁ ପ୍ରିଭିୟସ୍, ମାନେ ଭିଡ଼ିଓ ଟିକେ ସ୍କିପ୍ କରିକି ପଛକୁ ନେଇଯାଆନ୍ତୁ, ତାପରେ ସ୍କିପ୍ କରିକି ଆଗକୁ ଆସି ଦେଖିବେ ପ୍ରିଭିୟସ୍। ହଁ, ଏବେ ତ ଷ୍ଟେପ୍ 1 ସରିଲା, ଷ୍ଟେପ୍ 2 ସରିଲା, ଷ୍ଟେପ୍ 3 ବି ସରିଗଲା, ବାକି ରହିଲା 4, 5, 6, ଆଉ ତିନିଟା। 4। ଏଇଟା ଅଛି whitening cream, skin whitening cream। ଆମେ ଏଇ ଫେସିଆଲ୍ ଯଦି ପାର୍ଲର ଯିବା, I think parlour ବାଲା ଷ୍ଟାର୍ଟିଂ 700 ୟା 600 ନେବ। ତ ଆମେ ସେତିକି ରେଞ୍ଜରେ ଓ ବି ତାଠୁ କମ୍ ରେଞ୍ଜରେ କିଣିକି ଘରେ କରିବା, ସେଟା ବି ମୋର ଏଇଟା I think ହେଲାଣି 4-5 ଥର ତ ହେଇଗଲାଣି, ଆଉ 3, 4, 5 ଥର ବି ପଳେଇବ। Anyway, use whitening cream after gel, wipe the glow, apply whitening cream color, ଏଟା ଗ୍ଲୋ କରିବ। ହଁ, 12ରୁ ଏଇଟା 15 ମିନିଟ୍ ରଖିବେ, ଠିକ୍ ଅଛି। କଲ୍ ଆସିଗଲା। ହାଇ, ଅଲରେଡ଼ି ଏଇଟା ମୁଁ ଆପ୍ଲାଏ କରିଦେଲି, କଲ୍ ଆସିଲା ସେଥିପାଇଁ ଆପ୍ଲାଏ କଲା ପରେ ଦେଖିପାରିଲିନି, କଲ୍ରେ କଥା ହେଇକି ସେ ବି ଆପ୍ଲାଏ କରିଦେଇଛି। ଏଇଟା 10ରୁ 15 ମିନିଟ୍ ରଖିବି ଫେସ୍ରେ। ଗାଇସ୍, ସରି ୟାର, କ'ଣ କରିବି, ଯେବେ ବି ଭିଡ଼ିଓ ବନଉଛି ଖାଲି କଲ୍ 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 ପଳେଇ ଆସୁଛି। ଫେସ୍ରେ ମୁଁ ଆପ୍ଲାଏ କରିଦେଇଛି, ଆକୁ 10-15 ମିନିଟ୍ ରଖିବାକୁ ପଡ଼ିବ। ସେତେ ସମୟ ଯାଏଁ ୱେଟ୍ କରନ୍ତୁ। 10-15 ମିନିଟ୍ ହେଇଗଲା ପରେ ମୁଁ ଆସିକି ଆପଣମାନଙ୍କୁ ଦେଖେଇବି। ହାଇ ସାଙ୍ଗମାନେ, ଅଲରେଡ଼ି 15 ମିନିଟ୍ ହେଇଯାଇଛି।
ଏବେ ଆସିଗଲା ମୋର step number 5, creaming mask pack। ଆଉ ଏଇଟା ମଜୁକା ଲେୟାର କ୍ରିମିଂ ମାସ୍କ ପ୍ୟାକ୍। ଏଇଟା ଜଷ୍ଟ ସେମି ଡ୍ରାଏ କରିକି ୱାଇପ୍ ଅପ୍ କରିଦେବ ନର୍ମାଲ୍ ୱାଟରରେ। ଆଉ ହଁ ଗାଇସ୍, ଆର ଇନଗ୍ରିଡ଼ିଏଣ୍ଟସ୍ କ'ଣ ମୁଁ କହିଦେଉଛି। Light kaolin, zinc oxide, bentonite, orange oil, turmeric. ୟା ଭିତରୁ ମୋ ଫେଭରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି kaolin, orange oil, turmeric, vitamin E। Favourite ସବୁ ଅଛି। ଚାଲନ୍ତୁ, ଏଇଟା ଆପ୍ଲାଏ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଏଇଟା ଆପ୍ଲାଏ କରିବି ଫେସ୍ରେ। ଆଉ ଏଇଟା ଟିକେ ମ୍ୟାଟ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି, ମତଲବ ମାନେ ଟିକେ ଆବଜର୍ଭ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ପାଖାପାଖି ମୁଁ ଟୋଟାଲି ଲଗେଇ ଦେଇଛି। ଏଇଟା ଲଗେଇଲା ପରେ ନା ଟିକେ ଟିକେ ମାନେ ଜଲନ ହେଉଛି, ମାନେ ଟିକେ ଜଷ୍ଟ ଆଖି ପାଖରେ ପାଣି ପଳଉଛି, ଯେମିତି ବ୍ଲିଚ୍ କଲା ପରେ ଫେସ୍ରେ ଫିଲ୍ ହୁଏ, ମାନେ ପୁରା ସେମ୍ ଟୁ ସେମ୍ ସେମିତି ହିଁ ଫିଲ୍ ହେଉଛି। ଆଉ ଏଇଟା ଜଷ୍ଟ ସେମି ଡ୍ରାଏ ହେବା ପରେ ମୁଁ ୱାଇପ୍ ଅପ୍ କରିବି, ଆଉ ୱାଇପ୍ ଅପ୍ କଲା ପରେ ଆପଣଙ୍କୁ ଦେଖେଇବି। ଗାଇସ୍, ମୋର ଏଇଟା ଟୋଟାଲି ଶୁଖିଗଲାଣି, ସେମି ଡ୍ରାଏ ହେଇଗଲାଣି। ଦେଖନ୍ତୁ, ଏତେ ଲାଗୁନି, ଦେଖନ୍ତୁ ସେମି ଡ୍ରାଏ ହେଇଗଲାଣି। ଆକୁ ମୁଁ ଏବେ କ୍ଲିନ୍ କରିବି। ଏବେ ମୁଁ ପଳେଇ ଆସିଛି ଆମ ଯେଉଁ ଓପନ୍ ବାଥରୁମ୍କୁ ପଳେଇ ଆସିଛି, ସେଇଠି ଯେଉଁ ବାଥରୁମ୍ ବାହାରକୁ ପଳେଇ ଆସିଛି, ସେଇଠି କ୍ଲିନ୍ କରିବି। ଆଉ କ୍ଲିନ୍ କଲା ପରେ ଦେଖନ୍ତୁ, ଏଇଟା ତ ମାନେ ୱାଇପ୍ ଅପ୍ କଲେ ଛାଡ଼ିବନି। ମୁଁ କ୍ଲିନ୍ କରିକି ଆପଣଙ୍କୁ ଦେଖାଉଛି। Guys, what is different? Hi. Full clean କରିକି ଦେଖେଇବି। ଗାଇସ୍, ଏବେ ଦେଖନ୍ତୁ, ପୁରା ବଢ଼ିଆ ସେ ଫେସ୍ ମୁଁ ଧୋଇ ଦେଇକି ଆସିଛି। ଆଉ କେମିତି କ'ଣ ଲାଷ୍ଟ ଷ୍ଟେପ୍ଟା କରିବି।
ଫେସିଆଲଟା ଫୁଲି କମ୍ପ୍ଲିଟ୍ ହେଇଗଲା। ଆଉ ଲାଷ୍ଟ ଷ୍ଟେପ୍ ହେଉଛି ସିରମ୍। ପୁରା କ୍ୟୁଟ୍ ହେଇଛି। 2 to 3 drop ନେଇଗଲି ମୁଁ। ଆଉ ଏବେ ଏଇଟା ଫେସ୍ରେ ଆପ୍ଲାଏ କରିଦେବି, ସରିଲା। ପ୍ଲିଜ୍ ଗାଇସ୍, ଏଇଟା ଆପଣ ଆଣିକି ଟ୍ରାଏ କରନ୍ତୁ, ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ବି ଯେତେ ଜଣ ଅଛନ୍ତି ସମସ୍ତଙ୍କ ଫେସ୍ରେ ଟ୍ରାଏ କରନ୍ତୁ। ଆପଣ ଏଇଟା ବହୁତ ମାନେ ଘରେ ନର୍ମାଲ୍ ଫେସିଆଲ୍ କରିବା ପାଇଁ ଏଇଟା ବହୁତ ବଢ଼ିଆ ହେଇଛି। ଆପଣ ପାର୍ଲର ଯାଇକି 500 to 600, 700 ଦେଇକି କରିବା ଅପେକ୍ଷା ନିଜେ ଏସବୁ ଘରେ କରିବା ବେଟର୍ ହେବ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ କମେଣ୍ଟ ବକ୍ସରେ।
ଅଲରେଡ଼ି ତ ଆପଣମାନେ ଦେଖିସାରିଥିବେ, ମୋ ଫେସିଆଲଟା ମୋର ସରିଗଲାଣି। ଆଉ କ୍ୱାଣ୍ଟିଟି ବି ଆପଣମାନଙ୍କୁ ଦେଖେଇ ଦେଇଛି। କ୍ୱାଣ୍ଟିଟି ତ ଆପଣ ଅଲରେଡ଼ି ମୁଁ ସେ ଫେସିଆଲ୍ ପ୍ୟାକେଟ୍ଟା ତା ପୂର୍ବରୁ ୟୁଜ୍ କରିସାରିଲିଣି ଦୁଇଥର, ମୁଁ ଆଉ ମୋ ହଜବେଣ୍ଡ ୟୁଜ୍ କରିସାରିଲୁଣି। ଆଉ ମୁଁ ଆଜି ଯେହେତୁ ସେ ଫେସିଆଲଟା କଲି, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟା ଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା, ଫେସିଆଲଟା, ଆପଣଙ୍କ ପ୍ରଡ଼କ୍ଟଟା ଆପଣଙ୍କୁ ଲାଗିଥିବ କି ହଁ ଠିକ୍ ଅଛି ବୋଲି। ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ସାରା କ୍ୱାଣ୍ଟିଟି ମିଳୁଛି। ଏନିୱେ, ମୁଁ ଏତିକି କହିବି କି ଫେସିଆଲ୍ କଲା ପରେ ଆପଣ 2 ଡେଜ୍ ଯାଏଁ ମୁହଁରେ କିଛି ବି ୟୁଜ୍ କରନ୍ତୁନି ପ୍ଲିଜ୍, ନହେଲେ ଫେସିଆଲ୍ର କିଛି ଭ୍ୟାଲୁ ହିଁ ରହିବନି। ଆଉ ହଁ, ମୋ ନେକ୍ସଟ ଭିଡ଼ିଓ ଆସୁଛି, ୱେଟ୍ କରିବେ, ବହୁତ ହି ବଢ଼ିଆ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଉପରେ। ପ୍ଲିଜ୍ ଗାଇସ୍, ଗୋଟେ ଲାଇକ୍ ତ କରିବେ ୟାର, ଲାଇକ୍ ତ बनता है, ଲାଇକ୍ ଆଉ ସବସ୍କ୍ରାଇବ୍। ମୋ ଚ୍ୟାନେଲ୍ ଯଦି ନୂଆ, ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରିପିଟ୍ କରୁଛି ଏଇଥିପାଇଁ କି ଆପଣ ଭାବୁଥିବେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଖାଲି ରିପିଟ୍ ରିପିଟ୍, ଏଇଥିପାଇଁ କହୁଛି କି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି। ଏନିୱେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।